ଆଉ ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ ରହିଥିବି।
ଆଜି ସଣ୍ଡେ ଅଛି ତ ସାଙ୍ଗମାନେ, ଆମ ପଟେ ତ ଏମିତି ଏତେ ଜୋରେ ପୁରା ବର୍ଷା ହେଉଛି। ସକାଳର ବର୍ଷା ଦୃଶ୍ୟ, ଭିଉଟା କେତେ ସୁନ୍ଦର ଲାଗୁଛି। ବର୍ଷା ହେଇକି ଟିକେ ଥଣ୍ଡା ହେଇଯାଇଛି ପରିବେଶ। Hello friends, Jay Jagannath. Welcome back my YouTube channel Kamala Work and Lifestyle. ତ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସଣ୍ଡେ ଅଛି, ବର୍ଷା ବି ହେଇଥିଲା ଆଉ ମୋର ସବୁ କାମ ସରିଲାଣି, ରୋଷେଇ ତ ହେବ। ଆଜି ରୋଷେଇ ଫୋଷେଇ କିଛି କରିବାନି, କିଛି ନୂଆ କିଛି ଦେଖେଇବା। ନୂଆ କିଛି ନୁହେଁ, ପୁରୁଣା ଦେଖେଇବା, କିନ୍ତୁ ନୂଆ ଶୈଳୀରେ ଟିକେ ଦେଖେଇବା। ତ ଚାଲନ୍ତୁ ଦେଖିବା। ବହୁତ ନୂଆ ସାଙ୍ଗ ବି ଯୋଡ଼ି ହେଇଗଲେଣି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। Let start. ଦେଖନ୍ତୁ ସାଙ୍ଗମାନେ, ଆମେ କୌଣସି ଜିନିଷକୁ ନଷ୍ଟ କରିବାନି। ମୁଁ ଗୋଟେ ଡବା ପଡ଼ିଥିଲା, ସେ ଡବାରେ ତୁଳସୀ ଗଛ ଲଗେଇ ଦେଇଛି, ଯେଉଁଟାକି ଘରର ଦାଣ୍ଡ ପଟେ ଡାହାଣ ପଟେ ରଖାଯାଏ। ଘରୁ ବାହାରିଲା ପରେ ଏ ତୁଳସୀଟା ମୁଁ ତଳକୁ ଆଣିଛି ହେରି, ତ ତଳେ ଗାଈ ଖାଇଦେବ, ତେଣୁ ମୁଁ ଉପରକୁ ଏମିତି ଉପରେ ଖୁମ୍ବ ଉପରେ ରଖିଦେଇଛି, ଯେଉଁଟା ଘରୁ ବାହାରି ଗଲାବେଳେ ଦେଖେଇବା। ଆଉ ତାପରେ ଏଇ ଡବା ଗୋଟେ ନେଇଛି, ଗୋଟେ ପ୍ରୋଟିନ୍ ଡବାଟେ। ପ୍ରୋଟିନ୍ ଡବାରେ କ'ଣ କରିଛି ନା, ହ୍ୟାଙ୍ଗିଂରେ ସୂତା ବାନ୍ଧିକି ଗୋଟେ ଟ୍ରିଙ୍ଗଲ୍ ହାର୍ଟ ଗୋଟେ ନେଇଛି, ଗୋଟେ ଗଛ ଯେଉଁଟାକି ପ୍ଲାଣ୍ଟଟା ସେ ମାଡ଼ିଛି। ଦେଖନ୍ତୁ କେମିତି। ଏଇଟା ତ ମନି ପ୍ଲାଣ୍ଟଟା ମାଡ଼ିଛି। ମନି ପ୍ଲାଣ୍ଟଟା ବହୁତ ମାଡ଼ିବ, ମୁଁ କାଟି ଦେଉଛି। ଆଉ ବାକି ଦେଖନ୍ତୁ ଆଗକୁ। କହିଥିଲି ନା କୌଣସି ଜିନିଷ ଆମେ ଫୋପାଡ଼ିବାନି। ମୁଁ ବଟଲ୍ ମୋତେ ଭାରି ନଷ୍ଟ କରିବା ବାଧା ଲାଗେ। ତେଣୁ ଦେଖନ୍ତୁ ଏଇଟା କେତେ ଲମ୍ବା ହେଇଛି, ପୁରା ଲମ୍ବିଯିବ। ଏଇଟା ଏବେ ମୁଁ ଟିକେ ଲଗେଇଛି ଆଉ ଗୋଟେ ବଟଲ୍ ଚେଞ୍ଜ କରିକି, ତ ଆଉ କେତେ ଦିନ ପରେ ଗ୍ରିନେରୀ ଗ୍ରିନେରୀ ହେଇଯିବ, ପୁରା ଅଙ୍ଗୁର କୋଳି ଭଳିଆ ଦେଖାଯିବ। ତ ଏଇ ଦେଖନ୍ତୁ, ଏଇ ମୁଁ ଏଇଟା କିଣିଥିଲି ହ୍ୟାଙ୍ଗିଂ ପଟ୍ଟା, ତ ସେଇଟା ଭାଙ୍ଗିଗଲା, ଗୋଟେ ସୂତାଟେ ଲଗେଇ ଦେଇଛି। ଇଏ ଦେଖନ୍ତୁ, ଇଏ ବଟଲକୁ ହୋଲ୍ ହୋଲ୍ କରିକି, ଆର ଯଦି କହିବେ ମୁଁ ଡେମୋ ଦେଖେଇଦେବି, ଆଉ କେବେ ଆଉ ଗୋଟେ ଭିଡ଼ିଓ କରିବା, ଡେମୋ ଦେଖେଇବା। ତ ଦେଖନ୍ତୁ, ମୁଁ ଏଥିରେ ହୋଲ୍ ହୋଲ୍ କରି ଭିତରେ ଭିତରେ ସେ ହୋଲ୍ରେ ସବୁ ଲଗେଇଛି। ତ ଦେଖନ୍ତୁ, ଏ ହୋଲ୍ ଗୁଡ଼ା ଦେଖାଯାଉଛି ନା? ଦେଖନ୍ତୁ କେମିତି ହେଇଛି ଚାରିପଟେ ସାରା। ଏଇଟା ହ୍ୟାଙ୍ଗିଂ ପ୍ଲାଣ୍ଟ ଜୋଏ, ଆନା ହେଲା ଜୋଏ, ଏଇଟା ହେଲା ଜୋଏ। ବଢ଼ିଆ ଲାଗୁନି? ମନଟାକୁ ଶାନ୍ତି ଲାଗିବ। ଏଇଠି ଦେଖନ୍ତୁ, ଏଇ ବଟଲଟାରେ ବି ଏଇଟା ଗୋଟେ ଲଗେଇଛି, ଗୋଟେ ମିନି ଜୋଏଟା, ଏଇଟା ମିଶେଇକି ଲଗେଇ ଦେଇଛି। ଇଏ ଗୋଟେ ବଟଲ ଗୁଡ଼ା କାଟିକି ଲଗେଇଛି। ମୁଁ ଆର ଡେମୋ ଦେଖେଇବି ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ। ଏଠି ଦେଖନ୍ତୁ, ଏଇଟା ସବୁ ମୁଁ କଟିଂ କରିଦେଇଛି, ବହୁତ ମାଡ଼ି ଯାଇଥିଲା, ମୁଁ ଛୋଟ ଛୋଟ ସବୁ କଟିଂ କରିଦେଇଛି। ତ ଇଏ ଦେଖନ୍ତୁ, ଏଇଟା ସବୁ ବଟଲ ଯେଉଁଟାକି ଫିଙ୍ଗି ଦେଇଥାନ୍ତି, ଘରେ ରୋଷେଇ ଘରେ ୟୁଜ୍ ହେଉଥିଲା, ମୁଁ କାଢ଼ିକି ସବୁ ଲଗେଇ ଦେଇଛି। ଯେଉଁ ଟେବୁଲ ଗୋଲାପ ଫୁଲ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଟିକେ ବସି ବସି କରିଥିଲେ ହେଇଥାନ୍ତା, ଷ୍ଟାଣ୍ଡିଂରେ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ, ଦୂରରୁ ଦେଖିଲେ ଭଲ ଲାଗିବ। ଆଉ ଦେଖନ୍ତୁ, ପର୍ପଲ୍ ହାର୍ଟ ଗୋଟେ ଅଛି। ଏ କଲରଫୁଲ୍ ଗଛ ଗୁଡ଼ାକ ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟ, ଏ କଲର୍ଟା କେତେ ବଢ଼ିଆ ଲାଗୁନି? ବଡ଼ ଗଛ, ବଡ଼ କଲର୍ଟା। ଇଏ ବି ଗୋଟେ ଡବାରେ, ଯେ ରୋଷେଇ ଘରେ ଯେଉଁ ଡବା ଗୁଡ଼ା ପୁରୁଣା ହେଇଗଲା, ମୁଁ ତାକୁ ଏମିତି ଲଗେଇ ଦେଇଛି। ନେଚର୍ ବିୟୁଟି, ଆଉ ନେଚର୍ଟାକୁ କେମିତି ବିୟୁଟି କରିବା ସେଇଟା ଆମ ହାତରେ ହିଁ ଅଛି। ଦେଖନ୍ତୁ, ଏଠି ଗୋଟେ ଆଲୋଭେରା ଗଛ ଲଗେଇଛି। ଏଇଟା ଜୁଆଣି ଗଛ। ଆଜିକାଲି କ'ଣ କି କୁଣ୍ଡ ଗୁଡ଼ାକ ବହୁତ ରେଟ୍ ପଡ଼ିଲାଣି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ଯେଉଁଟା କ୍ଷୀରି ପତ୍ର। କୁଣ୍ଡ ଗୁଡ଼ା ବହୁତ ରେଟ୍ ପଡ଼ିଲାଣି ନା, ତେଣୁ ଏଇଟା ଦେଖନ୍ତୁ, ଯେଉଁଟା କଲର୍ ଅରମ, ଯେଉଁ ସାରୁ କଲର୍ ସାରୁ ପତ୍ର। ଆଉ ଏଇଠି ଏଇଟା ଲଗେଇଛି ମୁଁ କ୍ୟାପ୍ସିକମ୍, ଏ ବାଲ୍ଟିରେ ବି କ୍ୟାପ୍ସିକମ୍, ଏଠି ଏତେ ଭଲ ହେଇନି, ମାଟି ଯୋଗୁଁ ବୋଧେ। ଗୋଟିଏ ଫଳିଛି, ମାଙ୍କଡ଼ ତ ଖାଇଦେଇଛି ନା। ସେ ଦେଖନ୍ତୁ, ଏଇଟା ହେଲା ଯେଉଁ ଜୋଏର କଲର୍ ଜୋଏଟା। ଏଇଟା ଦେଖିଲେ କେତେ ସୁନ୍ଦର ଫୁଲ ଫୁଟିଛି। ଏ ଦେଖନ୍ତୁ, ମୁଁ ଏଇ ଗୋଟେ ଛୋଟ ପୁରୁଣା ପଟ୍ରେ ଗୋଟେ ପଦ୍ମ ଲଗେଇଛି, ଲୋଟସ୍ ସହିତ ଏ ଯେଉଁ ଦଳଟା ଲଗେଇଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ବି ଫୁଲ ଫୁଟିଲେ ମୁଁ ନିଶ୍ଚୟ ସେୟାର କରିବି। ଏଇଟା ଦେଖନ୍ତୁ ରଙ୍ଗଣୀ ଫୁଲଟା ବଢ଼ିଆ, ବର୍ଷା ବୁନ୍ଦା ପଡ଼ିକି କେତେ ସୁନ୍ଦର ଲାଗୁଛି। ଦେଖିଲେ ବଢ଼ିଆ ଲାଗୁନି? ମୋ ମନ ଶାନ୍ତି ହେଇଯାଏ, ମନ ବହୁତ ଖୁସି ଲାଗେ। ନିରୋଳା ସମୟରେ ବସିକି ଟିକେ ଦେଖିବାକୁ ଭଲ ଲାଗେ। ଆଉ ତ ବହୁତ ଗଛ ଅଛି, ମୁଁ ଦେଖେଇବାକୁ ଟାଇମ୍ ଲାଗିବ। ମୁଁ ଆଗରୁ ଦେଖାଉଥିଲି, 4-5 ମାସ ହେଲା ଦେଖେଇନି କିଛି ଗଛ ଫଛ। ମୋର ଭିଡ଼ିଓ କରିବା ମତଲବ ହିଁ ମୋ ପ୍ଲାଣ୍ଟ ଦେଖେଇବା, କିଛି ନାହିଁ। ଏଇଟା ସବୁ ଇତିମାଳ ଫୁଲ। ଦେଖନ୍ତୁ, ମୁଁ ଟିକେ ସୁଟ୍ କରିକି ଆଗରୁ ରଖିଥିଲି ଫୁଲ ଫୁଟିଲା ବେଳେ। ଡବା ବଟଲକୁ ଟିକେ କଲର୍ କରିଦେଲେ ବେଷ୍ଟ। ପୁରୁଣା ହେଲେ ଫିଙ୍ଗିଦେବା, ପୁଣି ଚେଞ୍ଜ କରିଦେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ମେମ୍ବର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଏଇଟା ତ କିଛି କହିବାକୁ ପଡ଼ିବନି, ଅଟୋମେଟିକ୍ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ତ thank you, ରହୁଛି, ବାଏ ବାଏ, ଟେକ୍ କେୟାର।